ପୁଣେରେ ଦକ୍ଷିଣ ଆଫ୍ରିକା ନ୍ୟୁଜିଲାଣ୍ଡ ଲଢ଼େଇ। ନ୍ୟୁଜିଲାଣ୍ଡ ଆଗରେ 358 ରନ୍ର ବିଜୟ ଲକ୍ଷ୍ୟ। ଦକ୍ଷିଣ ଆଫ୍ରିକା ପ୍ରଥମେ ବ୍ୟାଟିଂ କରି 4 ୱିକେଟ୍ ହରାଇ 357 ରନ୍ ସଂଗ୍ରହ କରିଛି। କ୍ୱିଣ୍ଟନ ଡିକକ୍ ଏବଂ ଦୁସେନଙ୍କ ଦମଦାର ଶତକୀୟ ପାଳି ଦେଖିବାକୁ ମିଳିଛି। ଡିକକ୍ 114 ରନ୍ ସଂଗ୍ରହ କରିଥିବା ବେଳେ ଡୁସେନ ସର୍ବାଧିକ 133 ରନ୍ କରିଛନ୍ତି। ନ୍ୟୁଜିଲାଣ୍ଡର ଟିମ୍ ସାଉଦି ଦୁଇଟି ୱିକେଟ୍ ନେଇଥିବା ବେଳେ ବୋଲ୍ଟ ଏବଂ ନିଶମ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ଉଭୟ ଦଳ ଏପର୍ଯ୍ୟନ୍ତ ଛଅଟି ମ୍ୟାଚ୍ ଖେଳି ଦକ୍ଷିଣ ଆଫ୍ରିକା ପାଞ୍ଚଟି ବିଜୟ ସହିତ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି ଏବଂ ନ୍ୟୁଜିଲାଣ୍ଡ ଚାରୋଟି ଜିତି ତୃତୀୟ ସ୍ଥାନରେ ଅଛି। ନ୍ୟୁଜିଲାଣ୍ଡ ଆଜିର ମ୍ୟାଚ୍ ହାରିଲେ ଆଫଗାନିସ୍ତାନ ଏବଂ ପାକିସ୍ତାନ ପାଇଁ ସେମି ଆଶା ବଢ଼ିଯିବ। ତେଣୁ ସେମି ଆଶା ମଜବୁତ କରିବାକୁ ହେଲେ ନ୍ୟୁଜିଲାଣ୍ଡକୁ ଏ ମ୍ୟାଚ୍ ଜିତିବାକୁ ହେବ। କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ସହିତ। ମିଶ୍ର, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ପୁଣି ଥରେ ଦେଖିବାକୁ ମିଳିଲା ସାଉଥ ଆଫ୍ରିକାର ବିସ୍ଫୋରକ ବ୍ୟାଟିଂ। ଡିକକ୍, ଦୁସେନ ଇଏ ଚମକିଛନ୍ତି। କେମିତି ଦେଖୁଛନ୍ତି ଆଜିର ସାଉଥ ଆଫ୍ରିକାର ପାଳିକୁ?
ଧନ୍ୟବାଦ ସାର୍। ଦେଖନ୍ତୁ, ମାନେ ଚମତ୍କାର କ୍ରିକେଟ ମାନେ ସାଉଥ ଆଫ୍ରିକା ଖେଳୁଛି ଏବଂ ଅଷ୍ଟ୍ରେଲିଆ ବିପକ୍ଷ ବାଇଲାଟେରାଲ ସିରିଜକୁ 3-2ରେ ମାନେ ଜିତିବା ପରେ ଆଉ ପଛକୁ ଫେରି ଚାହିଁନି ମାନେ ସାଉଥ ଆଫ୍ରିକା ଦଳ। ସବୁ ଅସମ୍ଭବକୁ ସମ୍ଭବ କରି ସେ ମାନେ ଚମତ୍କାର କ୍ରିକେଟ ଖେଳୁଛି। କିନ୍ତୁ ବିଶ୍ୱକପ୍ ଆରମ୍ଭ କରିବା ପୂର୍ବରୁ ନେଦରଲାଣ୍ଡ ବିପକ୍ଷରେ ଯୋଉ ପ୍ରଥମ ମ୍ୟାଚଟି ହାରି ଯାଇଥିଲା, ସେଥିରେ ବହୁତ ସମାଲୋଚନା ହେବାକୁ ପଡିଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଟିମ୍ ଗୋଟେ ୟୁନିଟ ଭାବେ ଖେଳିବାକୁ ଆରମ୍ଭ କଲା ଏବଂ ଭଲ ପ୍ରଦର୍ଶନ ମଧ୍ୟ କରିବାକୁ ଆରମ୍ଭ କଲା। ଆଜିର ଯୋଉ 32ତମ ମ୍ୟାଚ ପୁନେରେ ଖେଳାଯାଉଛି, ପଏଣ୍ଟ ଟେବୁଲରେ ଦୁଇ ଜଣ ଯାକ ମାନେ ଦ୍ୱିତୀୟ, ତୃତୀୟ ଏବଂ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ଅଛନ୍ତି। ଏବଂ ଏଇ ଯୋଉ ରୋମାଞ୍ଚକର ମ୍ୟାଚରେ ମାନେ ବର୍ତ୍ତମାନ ହଉଛି ପାକିସ୍ତାନ ଅତି ଉତ୍କଣ୍ଠାର ସହିତ ଚାହିଁ ରହିଛି ଯେ କଣ ହଉଛି ମାନେ ଏହାର ରେଜଲ୍ଟ। କାହିଁକି ନା ପାକିସ୍ତାନ ଚାହୁଁଛି ଯେ ନ୍ୟୁଜିଲାଣ୍ଡ ଏ ମ୍ୟାଚରେ ହଉଛି ହାରୁ, ସାଉଥ ଆଫ୍ରିକା ଜିତୁ, କାହିଁକି ନା ତାର ଆଶା ବଢିଯିବ ହଉଛି ଯିବା ପାଇଁ। ଆଫଗାନିସ୍ତାନ ଆପଣ ଯାହା କହିଲେ ମଧ୍ୟ ଚାନ୍ସେସ୍ ମଧ୍ୟ ବଢିଯିବ। ତେଣୁକରି ଆଜି ମାନେ ଡିକକ୍ ଚମତ୍କାର ଇନିଂସ ଖେଳିଛନ୍ତି। ଆପଣ ଦେଖନ୍ତୁ ସାର୍, ମାନେ ସାଉଥ ଆଫ୍ରିକା ଦଳ ଏଇ ଯୋଉ ଟୁର୍ଣ୍ଣାମେଣ୍ଟରେ ଯୋଉ ପ୍ରଦର୍ଶନ କରିଛି ତାହା ଦେଖିବାର କଥା। ପ୍ରଥମେ ବ୍ୟାଟିଂ କରି ଆଠଟି ମାନେ ଇନିଂସରେ 300ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି। ଆଠ ଜଣ ବ୍ୟାଟର ତାଙ୍କର ସେଞ୍ଚୁରୀ ମଧ୍ୟ କରିସାରିଲେଣି। ତେଣୁ ଚମତ୍କାର ଫର୍ମରେ ଅଛନ୍ତି ମାନେ ଏ ଦଳ। ଏବଂ
ଏବେ ସାଉଥ ଆଫ୍ରିକାର ସବୁଠୁ ସଶକ୍ତ ବିଭାଗ ହେଉଛି ବ୍ୟାଟିଂ ବିଭାଗ। ଆମେ ଦେଖୁଛେ ଗୋଟେ ମ୍ୟାଚ୍ ହାରିବା ପରେ ବ୍ୟାକ୍ ଟୁ ବ୍ୟାକ୍ ମ୍ୟାଚ୍ ଜିତିବା ଏବଂ ସବୁ ମ୍ୟାଚ୍ରେ ଗୋଟେ ବଡ଼ ସ୍କୋର ଛିଡ଼ା କରିବା ପ୍ରତିପକ୍ଷ ଦଳ ବିପକ୍ଷରେ। ଆଜି ମଧ୍ୟ ସେ ସମାନ କଥା ନ୍ୟୁଜିଲାଣ୍ଡ ବିପକ୍ଷରେ। ଏବେ ନ୍ୟୁଜିଲାଣ୍ଡ ସେଇ ବିଜୟ ଲକ୍ଷ୍ୟକୁ ହାସଲ କରିପାରେ ଆପଣଙ୍କୁ ଲାଗୁଛି? ବର୍ତ୍ତମାନ 14ରେ ଗୋଟିଏ ୱିକେଟ୍ ଏବଂ କ୍ରିଜ୍ରେ ଅଛନ୍ତି ୱିଲଙ୍ଗ, ରଚିନ ରବୀନ୍ଦ୍ରା, ଏମାନେ କମାଲ କରିପାରିବେ?
ରବୀନ୍ଦ୍ର ଭଲ ମାନେ ଖେଳୁଛନ୍ତି ଏବଂ ସେମିତି ଦେଖିବାକୁ ଗଲେ କାହିଁକି ନା ମାନେ ବର୍ତ୍ତମାନ ଦେଖିବାକୁ ପଡିଲେ ହଉଛି ଏଭଳି ମାନେ ୱିଲିୟମସନ ତାଙ୍କର ଇଞ୍ଜୋର୍ଡ ଅଛନ୍ତି, ଚପମ୍ୟାନ ଇଞ୍ଜୋର୍ଡ ଅଛନ୍ତି, ଲକି ଫର୍ଗୁସନ ଇଞ୍ଜୋର୍ଡ ଅଛନ୍ତି, ହେନେରୀ ମଧ୍ୟ ଆଜି ଇଞ୍ଜୋର୍ଡ ଆଘାତ ଲିଷ୍ଟରେ ରହିଛନ୍ତି। ଏପରି ପରିସ୍ଥିତିରେ ନ୍ୟୁଜିଲାଣ୍ଡ ଦଳ କିପରି ମାନେ ଖେଳୁଛି ତାହା ଦେଖିବାର ଅଛି। କିନ୍ତୁ ଆଶା କରାଯାଇ ପାରୁନି, କାହିଁକି ନା ଏପଟେ ରାବାଡା କମବ୍ୟାକ୍ କରିଛନ୍ତି ତାଙ୍କ ବୋଲିଂ ଆଟାକକୁ ଏବଂ ଭଲ ଫର୍ମରେ ଅଛନ୍ତି ମାନେ ସାଉଥ ଆଫ୍ରିକା ଦଳ। ଦେଖନ୍ତୁ, ଏଇ ମ୍ୟାଚରେ ମାନେ ନିଶ୍ଚିତ ରୂପେ ମାନେ ଏକ ଭଲ ମ୍ୟାଚ ହବ ବୋଲି ଆଶା କରାଯାଉଛି, କାରଣ ହାଇ ସ୍କୋରିଂ ମ୍ୟାଚ ହବ।
ମ୍ୟାଚ ପୂର୍ବରୁ ଚର୍ଚ୍ଚା ହେଉଥିଲା ଦକ୍ଷିଣ ଆଫ୍ରିକା ବ୍ୟାଟରଙ୍କ ସହିତ ନ୍ୟୁଜିଲାଣ୍ଡର ବୋଲର, ଖାସ କରି ସ୍ପିନରଙ୍କ ବିରୁଦ୍ଧରେ ମଧ୍ୟରେ ଗୋଟେ ଟକ୍କର ଦେଖିବାକୁ ମିଳିପାରେ ଏବଂ ଏଠି ଜିତିଗଲେ ସାଉଥ ଆଫ୍ରିକା ବ୍ୟାଟର।
ନିଶ୍ଚିତ ରୂପେ, କାହିଁକି ନା ଭଲ ଫର୍ମରେ ଅଛନ୍ତି। ଆପଣ ଦେଖନ୍ତୁ, କ୍ଲାସେନ ଚମତ୍କାର ଫର୍ମରେ ଅଛନ୍ତି, କିଲର ମିଲର ସେ ମଧ୍ୟ ଚମତ୍କାର ଫର୍ମରେ ଅଛନ୍ତି। ତା ସହିତ ମାନେ ବାଭୁମା ମଧ୍ୟ ଯଦି ବା ଭଲ ଖେଳି ପାରି ନାହାନ୍ତି, ସେ ମଧ୍ୟ ଭଲ ଫର୍ମରେ ଅଛନ୍ତି। ତେଣୁକରି ସବୁ ମାନେ ଇଏ ଆପଣ କ୍ଲାସେନଙ୍କ କଥା କୁହନ୍ତୁ, ମିଲର କୁହନ୍ତୁ, ମାର୍କରାମ କୁହନ୍ତୁ, ଡିକକ୍ କୁହନ୍ତୁ, ସମସ୍ତେ ଚମତ୍କାର ଫର୍ମରେ। ଡିକକ୍ ଚତୁର୍ଥ ଥର ପାଇଁ ମଧ୍ୟ ଚଳିତ ଟୁର୍ଣ୍ଣାମେଣ୍ଟରେ ସେ ଶତକ ହାସଲ କରି ରେକର୍ଡ କରିଛନ୍ତି। କାହିଁକି ନା ସାଉଥ ଆଫ୍ରିକା ବିପକ୍ଷ ମାନେ ମିଲର ଯିଏକି ପୂର୍ବ ରେକର୍ଡ ଥିଲା 487 ରନ୍ ହଉଛି ମାନେ କ୍ୟାଲିସ୍କ, ଜ୍ୟାକ୍ କ୍ୟାଲିସ୍କ 485 ରନ୍, ତାକୁ ସେ ହଉଛି 2007 ମସିହାରେ ୱାର୍ଲଡ କପରେ ତାକୁ ସେ ବିଟ୍ କରି ମାନେ 500 ରନ୍ ରୁ ଅଧିକ ସ୍କୋର କରିଛନ୍ତି। ଆପଣ ବିଶ୍ୱକପରେ ଦେଖନ୍ତୁ, ମାନେ 16ତମ ଖେଳାଳି ହିସାବରେ ସେ ହଉଛି 500 ରନ୍ ସଂଗ୍ରହ କରିଛନ୍ତି। ସେପଟେ ଭାନ ଡୁସିନ୍ ସେ ମଧ୍ୟ ଚମତ୍କାର ବ୍ୟାଟିଂ କରି ଦ୍ୱିତୀୟ ମାନେ ଶତକ ହାସଲ କରିଛନ୍ତି ଚଳିତ
ଏବେ ଦେଖିବାର କଥା ଆଜିର ମ୍ୟାଚରେ କିଭଳି ଭାବେ ନ୍ୟୁଜିଲାଣ୍ଡ ଏ ଟାର୍ଗେଟକୁ ଅତି ସହଜରେ ହାସଲ କରୁଛି ନା ଟାର୍ଗେଟକୁ ହାସଲ କରିବାରେ ବିଫଳ ହେଉଛି, ତାହା ମ୍ୟାଚ୍ର ଶେଷ ପର୍ଯ୍ୟନ୍ତ ଆମକୁ ଦେଖିବାକୁ ପଡ଼ିବ ଯେ ଫଳାଫଳ କ'ଣ ଆସୁଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।